ଦେଖନ୍ତୁ, ଗୋଟେ ପିଲାକୁ କେତେ ଶୀତ କରୁଛି, ଟୋଟାଲ କମଳରୁ ବାହାରୁନାହିଁ। ଆଜି ରାତିରେ ରୋଷେଇ କରିବୁ ନା ନାହିଁ ବା?
ରୋଷେଇ କ'ଣ କରିବି ଲୋ ମା, ଗ୍ୟାସ୍ ସରିଯାଇଛି। ମାନେ ଏମିତିଆ ଅସୁବିଧା ମୁଁ ବୋଧେ ଫାଷ୍ଟ ଟାଇମ୍ ଅନୁଭବ କରୁଛି। ଆଗରୁ ତ ମାନେ ଗ୍ୟାସ୍ ନଥିଲା, ମାନେ ଗ୍ୟାସ୍ ଯେଉଁଦିନଠାରୁ ହେଲା, ମାନେ ଏମିତି ଅସୁବିଧା ମୋର କେବେ ବି ହେଇନି। ମାନେ କ'ଣ, 15 ଦିନ ତଳେ ଗୋଟେ ଟାଙ୍କି ଅର୍ଡ଼ର କରିଦେଇଥିଲି ତ ଜଣଙ୍କ ପାଇଁକି ହେଲା, ତ ଅବିକା ଆଉ ବୁକିଂ କରି ହଉନି। କ'ଣ କରିବି? ଟାଙ୍କି ବି ଆଉ ନାହିଁ, 2ଟା ଟାଙ୍କି ପୁରା ଖାଲି ପଡ଼ିଛି। ମୋର ମନେ ନାହିଁ, ମୁଁ ଭାବୁଛି ଗୋଟେ ଟାଙ୍କି ଅଛି ବୋଲି, ଦେଖିଲା ବେଳକୁ ସେ ପୁରା ଖାଲି। ମାନେ ଆମର ଶ୍ରାଦ୍ଧ ହେଇଥିଲା, ଶ୍ରାଦ୍ଧରେ ଯେହେତୁ ଟାଙ୍କିଟା ଲାଗିଯାଇଥିଲା, ତ ମୋର ଆଉ ମନେ ନଥିଲା, ଭୁଲି ଯାଇଥିଲି। କ'ଣ, 15 ଦିନ ତଳେ କରିଥିଲି, ତ ଅବିକା ଆଉ ବୁକିଂ ହେଇପାରୁନାହିଁ। ତ କ'ଣ କରିବି? ତ ଚୁଲିରେ ଚୁଲି ଲଗେଇକି, ଯାହା ଚୁଲି ଜାଳ ସୁବିଧା ଅଛି, ସେଥିପାଇଁ କି ଚଳିଯିବୁ, କିଛି ନାହିଁ, 2 ଦିନ 3 ଦିନ ଚଳିଯିବୁ। ତଥାପି ନିହାତି ଦରକାର ଗ୍ୟାସଟା, କାହିଁକି ନା 10 ଥର ଚା ହେଉଛି, ପାଣି ଗରମ ହେଉଛି, ରାତିରେ ଚା ହେଲା, ସେଇଠି ତରକାରୀ ସେଇଠି।